ଫିଲ୍ମ ଷ୍ଟାଇଲରେ ଚାଲିଥିଲା ଚୋର ପୋଲିସ ରେସ୍। ଆଗରେ କାର୍, ପଛରେ ପୋଲିସ ଭ୍ୟାନ୍। କାର୍ରେ ଥିଲା ଗଞ୍ଜେଇ, ଆଉ ଗଞ୍ଜେଇ ଥିବା କାର୍କୁ ପିଛା କରୁଥିଲା ପୋଲିସ। ଚୋର ପୋଲିସର ଏହି ରେସ୍ ପ୍ରାୟ 4 କିଲୋମିଟର ପର୍ଯ୍ୟନ୍ତ ଚାଲିଲା, ଆଉ ଶେଷରେ କାର୍ ସହିତ ଗଞ୍ଜେଇକୁ ପୋଲିସ ଜବତ କରିଛି। କୋରାପୁଟ ବୈପାରିଗୁଡ଼ାରୁ ଆସିଛି ଏଭଳି ଦୃଶ୍ୟ। ସୂଚନା ଅନୁସାରେ ବୈପାରିଗୁଡ଼ା ଦେଇ ଛତିଶଗଡ଼କୁ ଏକ ଧଳା ରଙ୍ଗର କାର୍ ଗଞ୍ଜେଇ ଚାଲାଣ କରୁଥିବା ନେଇ ପୋଲିସକୁ ସୂଚନା ମିଳିଥିଲା। ପୋଲିସ ଏକ ଟିମ୍ ଗଠନ କରି ଗୋବିନ୍ଦପାଲି ଘାଟି ଅଭିମୁଖେ ବାହାରିଥିଲା। ଏହି ଟିମ୍ କାରକୁ ଅଟକାଇବାକୁ ଚେଷ୍ଟା କରିଥିଲା, କିନ୍ତୁ ପୋଲିସକୁ ଦେଖି ଗଞ୍ଜେଇ ମାଫିଆ କାରକୁ ରୋକିବା ବଦଳରେ ଦ୍ରୁତ ଗତିରେ ଚଲାଇଥିଲେ। ପରେ ପୋଲିସ 4 କିଲୋମିଟର ପର୍ଯ୍ୟନ୍ତ କାରକୁ ପିଛା କରିବା ପରେ ଡୁମୁରିଗୁଡ଼ା ନିକଟରେ ଗାଡ଼ିକୁ ଧରିବାରେ ସଫଳ ହୋଇଥିଲା। ଗିରଫ ଗଞ୍ଜେଇ ମାଫିଆ ଗୁରୁ ପୂଜାରୀ ମାଲକାନଗିରି ମୁଦୁଲିପଡ଼ା ଥାନା ଅନ୍ତର୍ଗତ ଭୋଇଗୁଡ଼ାର ବୋଲି ଜଣାପଡ଼ିଛି। କାରକୁ ଯାଞ୍ଚ କରିବା ପରେ ସେଥିରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ପ୍ରାୟ 29 କିଲୋ ଗଞ୍ଜେଇକୁ ପୋଲିସ ଜବତ କରିଛି। ଅଭିଯୁକ୍ତକୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି।